2022 ଜେଇଇ ମେନ୍ ପରୀକ୍ଷାରେ ଜଣଙ୍କର ତ୍ରୁଟିପୂର୍ଣ୍ଣ ମାର୍କସିଟ୍ ମାମଲାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ। ସିବିଆଇ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରୀକ୍ଷାର୍ଥୀ ଅଂଶୁମାନ କାନୁନଗୋଙ୍କ ଆବେଦନ ଗ୍ରହଣ କରି ମାର୍କସିଟ୍ ଉପରେ ତଦନ୍ତ ଲାଗି ନିର୍ଦ୍ଦେଶ ଦିଆଯାଇଛି। ମାର୍କସିଟ୍କୁ ତ୍ରୁଟିପୂର୍ଣ୍ଣ ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅଂଶୁମାନ। 4 ମାସ ମଧ୍ୟରେ ତଦନ୍ତ ସାରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଗତବର୍ଷ ଜେଇଇ ମେନ୍ ପରୀକ୍ଷାରେ ଅଂଶୁମାନ ୱେବସାଇଟ୍ରେ ସେ ପ୍ରାୟ 98% ମାର୍କ ରଖିଥିବା ଜାଣିବାକୁ ପାଇଥିଲେ। ହେଲେ କାଉନସେଲିଂ ବେଳେ ତାଙ୍କୁ ଡକାଯାଇ ନଥିଲା। ତେଣୁ ସେ ଜେଇଇ କର୍ତ୍ତୃପକ୍ଷଙ୍କୁ ଏନେଇ ଚିଠି ଲେଖି ଜଣାଇଥିଲେ। ହେଲେ ଜେଇଇ କର୍ତ୍ତୃପକ୍ଷ ମେନ୍ ପରୀକ୍ଷାରେ 18.58% ରଖିଥିବାରୁ ତାଙ୍କୁ ଡକାଯାଇ ନଥିବା ଦର୍ଶାଇଥିଲେ। ଜାଣିଶୁଣି ଚଞ୍ଚକତା କରାଯାଇଥିବା ଅଭିଯୋଗ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅଂଶୁମାନ।
ହାଇକୋର୍ଟ ଏ ପ୍ରକାର ବିରକ୍ତି ପ୍ରକାଶ କରିଥିଲେ ଜେଇ କାଉନସିଲଙ୍କ ଉପରେ ଯେ ଗୋଟେ ପିଲା ତା ଜୀବନ ସହିତ କେବେ ଖେଳିବନି। ଘଟଣାର ଯେହେତୁ ସନ୍ଦେହ ରହୁଛି, ଆପଣ ଯେହେତୁ ଡିସ୍ପ୍ୟୁଟ କରୁଛି କୋଶ୍ଚିନ୍ଟାକୁ, ଆନ୍ସରଟାକୁ ଜେଇ, ତେଣୁ ଏ ଘଟଣାଟିକୁ ମାନ୍ୟବର ହାଇକୋର୍ଟ ଆଜି ସିବିଆଇକି ହସ୍ତାନ୍ତରିତ କରିଛନ୍ତି ଏବଂ ସିବିଆଇ 4 ମାସ ଭିତରେ ଘଟଣାର ତଦନ୍ତ କରି ତାର ରିପୋର୍ଟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଏ ପିଲାର ଗୋଟେ ଭବିଷ୍ୟତର କଥା ସମ୍ପୃକ୍ତ ଅଛି, ତାର ମେରିଟର ସମ୍ପୃକ୍ତ ଅଛି, 4 ମାସ ଭିତରେ ଦେବା ପାଇଁ କହିଛନ୍ତି ଏବଂ ରେଜିଷ୍ଟ୍ରି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ଏ ଅର୍ଡରର କପିକି ସିବିଆଇକି ହ୍ୟାଣ୍ଡଓଭର କରିବା ପାଇଁ ଏବଂ ଇନଭେଷ୍ଟିଗେସନ ସରିଲା ପରେ 4 ମାସ ପରେ ତୁରନ୍ତ ମ୍ୟାଟରଟିକି ପୁନର୍ବାର ଶୁଣାଣି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।